କେବେ ପହଞ୍ଚିବ ବିକାଶ, କେବେ ବଦଳିବ ଦୁର୍ବିସହ ଜୀବନ ଜୀବିକାର ଚିତ୍ର? ରାସ୍ତା, ପାଣି, ବିଜୁଳି, ଶିକ୍ଷା ଏଠି ଅପହଞ୍ଚ। ପାହାଡ଼ ଉପରେ ଥିବା ଗାଁରେ ଲୋକଙ୍କ ମୌଳିକ ସମସ୍ୟା କେବେ ଦୂର ହେବ? କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ଉପାନ୍ତ ନାରାୟଣପାଟଣା ବ୍ଲକ ଲଙ୍ଗଲବେଢ଼ା ପଞ୍ଚାୟତ ଆନ୍ଧ୍ର ସୀମାନ୍ତ ଗ୍ରାମ କାଡ୍ରାକା ବାରେଙ୍ଗ। ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ 40ରୁ ଅଧିକ ପରିବାର ରହୁଛନ୍ତି। ହେଲେ ଏହି ଗାଁକୁ ନିଜେ ଗଲେ ଜାଣିପାରିବେ କିଭଳି ଦୁର୍ବିସହ ଅବସ୍ଥାରେ ବିତୁଛି ଏମାନଙ୍କ ଜୀବନ। ଗାଁରେ ପାଣି ସମସ୍ୟା। ପାହାଡ଼ରୁ ବୋହି ଆସୁଥିବା ଝରଣା ପାଣିକୁ ପାଇପ୍ ଯୋଗେ ସଂଯୋଗ କରାଯାଇଛି, ଯାହାକୁ ପିଇ ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ଅନେକ ସମସ୍ୟା, ଆଉ ତାହା ହେଉଛି ରାସ୍ତା ସମସ୍ୟା। ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନି। ଏଠି ଲୋକଙ୍କର ଗୋଟିଏ ପ୍ରଶ୍ନ, କାହିଁକି ଆମ କଥା ଭୁଲିଗଲା ପ୍ରଶାସନ?
ପାଣି ନାହିଁ, କରେଣ୍ଟ ନାହିଁ, ରାସ୍ତା ନାହିଁ, ଯୋଉଟା ନାହିଁ ଏ ଗାଁରେ, ଯୋଉଟା ଏ ଗାଁରେ ଦେଖୁଛି ନାହିଁ କି ଏତେ କାତି ଅଛି, ଏ କାତିକୁ ମିଶା କୁଟି ଦେଉଛ, ସବୁ ରାସ୍ତା ଦେଲା, ସବୁ ଦେଲା, ଏ ଗାଁକୁ ତ ଦେଇନାହିଁ।
ପାଣି ବି ଭଲସେ ଭଲ ନାହିଁ, ଆହୁରି ରାସ୍ତା ବି ଭଲ ନାହିଁ, ଆହୁରି ଗାଡ଼ି ଯାକ ଯିବାକୁ ଅସୁବିଧା ହେଉଛି। ଆମ ଗାଁରେ ବହୁତ ଲୋକମାନେ କଷ୍ଟରେ ଅଛନ୍ତି, କିଛି ବି କରିବାକୁ ପାରୁନାହାନ୍ତି। ଆହୁରି ନେଟୱାର୍କ ବି ଆସୁନାହିଁ, ସେଥିପାଇଁ ବହୁତ କଷ୍ଟରେ ଅଛନ୍ତି ଆମ ଗାଁରେ।
ଏଠି 40 ଘର ପରିବାର ଅଛୁ। ଆମକୁ ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ନେଟୱାର୍କ ମଧ୍ୟ ନାହିଁ, ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ନାହିଁ। ଡେଲିଭରି ହେବା ମା ମାନଙ୍କୁ ବଇଁକରି ନେବାକୁ ପଡ଼ୁଛି ସାର୍।
ସେହିପରି ଗାଁରେ ପିଲାଙ୍କ ପାଇଁ ନାହିଁ ଅଙ୍ଗନବାଡ଼ି। ତେଣୁ କେମିତି ଗଢ଼ିବେ ସେମାନଙ୍କ ଭବିଷ୍ୟତ? ରାତି ହେଲେ ଅନ୍ଧାରରେ ଜଙ୍ଗଲ ପାହାଡ଼ ଭିତରେ ଜୀବନ କାଟୁଛନ୍ତି ଲୋକ। ବାରମ୍ବାର ପ୍ରଶାସନ ସହ ସ୍ଥାନୀୟ ନେତାଙ୍କୁ କହିଲେ ବି କେହି ଶୁଣୁନାହାନ୍ତି। ତାହେଲେ କିଏ ବୁଝିବ ଏମାନଙ୍କ କଥା?
ସେଇ ସରକାର ଗଲାରୁ ଏବେ ବିଜେପି ସରକାର ଆଇଲା, କିନ୍ତୁ ଆମର କିଛି ଅସୁବିଧା ବୋଲେ କ'ଣ, ରାସ୍ତାଘାଟ ଠିକ୍ ନାହିଁ କି କରେଣ୍ଟ ଠିକ୍ ନାହିଁ, ଆଉ ଜଳ ମାନେ ପାଣି ସମସ୍ୟା ଠିକ୍ ନାହିଁ। ଏସବୁ ଆମକୁ ବହୁତ କଷ୍ଟ ହେଉଛି। ଆମେ ଯେତେ ଥର ଇଏ ମାନେ ଲେଖିକରି ଦେଲେ ମିଶା କିଛି ହେଇପାରୁନି। ମାନେ ସମସ୍ୟାଟା ଆମକୁ କେତେ ଥର ଇଏ କଲେ ମିଶା ହେଇପାରୁନି।
ଆମେ ସେ ଗାଁ ଯାଉ, ଯେତେବେଳେ ଯାଉଛୁ, ଲୋକ ତାଙ୍କର ଅସୁବିଧା ଯେତେବେଳେ ପ୍ରକାଶ କରୁଛନ୍ତି, ଆମେ ବିଭାଗୀୟ ଅଧିକାରୀ ତାଙ୍କୁ ଆସୁ ଆମେ ପ୍ରେଜେଣ୍ଟେସନ୍ ଦେଉଛୁ। କିନ୍ତୁ ବିଭାଗୀୟ ଅଧିକାରୀ ଯଦି ତାପରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଆମେ ମଧ୍ୟ ଉପାୟ ଶୂନ୍ୟ ହେଇଯାଉଛୁ। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ ଆଉ ବିଷୟରେ ମୁଁ ଦୃଷ୍ଟି ଆକର୍ଷଣ କରିଛି। ଦେଖିବାକୁ ବାକି ରହିଲା ସରକାର କେବେ ସୁଦ୍ଧା ଶୁଣୁଛନ୍ତି ଏବଂ ବିଭାଗୀୟ ଅଧିକାରୀ କେବେ ସୁଦ୍ଧା ସେ ଅଞ୍ଚଳର ଏ ମୌଳିକ ସୁବିଧାକୁ ଦେଖିବେ ଏବଂ ତାର ସମାଧାନ ବାଟ ଖୋଜିବେ।
ଏବେ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି ଏମାନଙ୍କ ପାଖରେ କେବେ ପହଞ୍ଚୁଛି ପ୍ରଶାସନ। ନାରାୟଣପାଟଣାରୁ ଗୋବିନ୍ଦ ରାଜୁ ସୁବୁଦ୍ଧିଙ୍କ ସହ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।